ଆମ ଆତ୍ମୀୟ ସେବା ତାର ଯିଏକି ମୁଖ୍ୟ ଇଏ ଆମର ତ୍ରିଲୋଚନ ଗୋଟେ ଲାଇଭ୍ ଶୋ କରିଥିଲେ, ଯେଉଁଥିରେ କି ଆମେ ଏଇ ସରସ୍ୱତୀ ମାଉସୀଙ୍କର ଏଭଳି ଅବସ୍ଥା ଆମେ ଦେଖିବାକୁ ଆସିଥିଲୁ। ପାଇଲା ପରେ ମନରେ କିଛି ଭାବନା ଜାତ ହୋଇଥିଲା ଯେ ଜଣେ ଏମିତି ଅସୁବିଧା ଅଛି, ଆମେ ତାକୁ ହେଲ୍ପ କରିବା। ସେଇ ଦୃଷ୍ଟିରୁ ତ୍ରିଲୋଚନକୁ ମୁଁ ଫୋନ୍ କରିଥିଲି। ତ୍ରିଲୋଚନ କହିଲେ, ଭାଇ, ଟିକେ ଆସି ଦେଖନ୍ତୁ। ମୁଁ କହିଲି, ଦେଖିବା ଦରକାର ନାହିଁ, ଟିକେ ମୋତେ ମାଉସୀଙ୍କ ସାଙ୍ଗରେ କଥାବାର୍ତ୍ତା କରାଅ। ସିଚୁଏସନ୍ ଦେଖିଥିଲୁ, ତାପରେ ଆମେ ତାଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ପାଇଥିଲୁ। ସେବା କରିବାର ଭାବନା ନେଇ ଆମେ ଆସି ପହଞ୍ଚିଥିଲୁ ଏବଂ ଆଗକୁ ବି ଆଜି ଚରିତାର୍ଥ କରିছে, ସେଥିପାଇଁ ବହୁତ ଖୁସି ଲାଗୁଛି। ମାଉସୀଙ୍କର ଦୋକାନଟି ହେଇଗଲା, ମାଉସୀ ବି ଖୁସି। ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଆମର କାମନା।
କାମ କରିଥିଲି ବାବୁ ଘରେ ଦୁଇଟା। କରୋନାରୁ ମୋତେ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ବସିଥିଲି, ଆଉ ଘର ଭଡ଼ା ନ ଦେଇପାରିବାରୁ ମୁଁ ରୋଡ଼ ସାଇଡ଼୍ରେ ଆସି ଜଣକୁ ଜାଗା ମାଗିବାରୁ ସେ ମୋତେ ଜାଗା ଖଣ୍ଡେ ଦେଲେ। ମୁଁ ହାତରୁ ଧାର ଉଧାର କରିକି ଜରି ଖଣ୍ଡେ ଟାଣିକି ରହିଲି। ଖାଇବାକୁ ବି 5 ପଇସା ନେଇ ଲୋକଙ୍କୁ ବହୁତ ଭିକ ମାଗିକି ବି ଭିକ ବି ମୋତେ ମିଳିନି। କେନ୍ଦ୍ରାପଡ଼ାରୁ ଜଣେ ଆସିକି ମୋତେ ଯେଉଁ ସାହାଯ୍ୟ କଲେ, ବହୁତ ସେଇଟା ଖୁସି ବି ଲାଗୁଛି। ଏଇଠି ଲୋକ ଏତେ ଚିହ୍ନା ପରିଚୟ, 20 ବର୍ଷ ହେଲା ଟାଉନରେ ରହିକି, ଭୁବନେଶ୍ୱର ଟାଉନରେ ରହିକି ସମସ୍ତେ ଚିହ୍ନା ଥାଇକି ବି ଅଚିହ୍ନିଲା ଭଳିଆ ରହିଲେ। ଟଙ୍କାଟା ପଇସା ସାହାଯ୍ୟ ମାଗିଲାକୁ କିଏ ଦେଲେନି। ଚା ଟୋପାଟା ମାଗିଲେ ବି ମୋତେ କିଏ ସାହାଯ୍ୟ କରିନାହାନ୍ତି। ମୁଁ ଭୋକ ଉପାସରେ ପଡ଼ିକି ରୋଡ଼ ଉପରେ ପଡ଼ିକି ସିନା କେହି ବୁଝିଲେନି ଦୁଃଖ। ତାପରେ କେନ୍ଦ୍ରାପଡ଼ାରୁ କେମିତି ଆସିକି ମୋତେ ଏଇଟା ସାହାଯ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ ଅଧିକା କହିବି, ଏତିକିରେ ତମେମାନେ ଜାଣିପାରୁଥିବ।
କ'ଣ କେନ୍ଦ୍ରାପଡ଼ାରୁ କ'ଣ କ'ଣ ଆପଣଙ୍କୁ ସାହାଯ୍ୟ ସବୁ କରିଛନ୍ତି?
ସେ ଏବେ ଚା, ବିସ୍କୁଟ, କୁରୁକୁରି, ସାମ୍ପ, ତେଲ, ଅମୁଲଠୁ ଧରିକି ଚିନି, ଚାପତି, ଗ୍ୟାସ, କ୍ଷୀର, ସବୁ ପ୍ରକାର ସବୁ ଜିନିଷ ତ ଆଉ ନା କହି ତ ଶହ ଶହ ପ୍ରକାର ଜିନିଷ ଆଣିକି ମୋତେ ସବୁ ସାହାଯ୍ୟ କରିକି ସେ ନିଜେ ସଜେଇକି, ସେ ନିଜେ ଚା କରିକି, ସେ ନିଜେ ଇଏ କଲେ। ତାପରେ ମୁଁ ଚା ଟିକେ ବାଢ଼ିକି ଦେଲି ସେମାନଙ୍କୁ ଆଉ ବୁକିଂ କଲି। ସେମାନେ ମୋତେ ଯାହା ପଇସା ଦେଇକି ଚା ପିଇଛନ୍ତି, ଆଉ ଓଲଟା ସେମାନେ ପଇସା ଦେଇକି ଚା ପିଇଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଏତେ ଖୁସି ଲାଗୁଛି, ମୋର ପୁଅ ଭାଇଟା ନଥିଲେ ବୋଲି ଭାବିଥିଲି, ଏବେ ମୋର ସବୁ ପୁଅମାନେ ଆସି, ଗୋଟିଏ ପୁଅ ପାଖରେ ଶହ ଶହ ପୁଅ ଆସିକି ମୋ ପାଖରେ ଠିଆ ହେଲା ଭଳିଆ ଲାଗୁଛି।